ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେଟ୍ ଟୋଟାଲ ଖାଲି ହେଇଗଲାଣି। ଦର୍ଶକ ବନ୍ଧୁ, ଯେଉଁ ଥିଲା 53 ଦିନରେ ଲାଷ୍ଟ ମୋର ଫାଇନାଲ୍ ହେଲା, ସବୁ ବାଡ଼େ ଉଠିଛି। ଆପଣ ଦେଖିପାରୁଥିବେ, 52 ଦିନରେ ଯେତେବେଳେ ମୁଁ ଭିଡ଼ିଓ ସେୟାର କରିଥିଲି ଆପଣଙ୍କୁ ଯେ ତାପରେ ବି 150 ପିସ୍ ରହିଯାଇଥିଲା। ସେ 150 ପିସ୍ରୁ ମାନେ 140 ପିସ୍ ଟୋଟାଲ୍ ରହିଥିଲା। ସେ 140 ମୋର୍ଟାଲିଟି ହେଇକି 140 ପିସ୍ ରହିଥିଲା। 90 ପିସ୍ ବାଡ଼ ଲୋଡ଼ିଂ ହେଲା। ଆଉ ଦେଖିପାରୁଥିବେ ଆମ ପଛପଟେ ଟେଙ୍ଗେ ଟେଙ୍ଗେ ବାଲେ ଯେଉଁଟା ଆମର ଲେଙ୍ଗେ ଯେଉଁ କଲବାଡ଼ କୁହାଯାଏ, ସେ କଲବାଡ଼ ଗୁଡ଼ାକ, ବଡ଼ ବଡ଼ କଲବାଡ଼ ଗୁଡ଼ାକ ବାହାରିଲା ଆଉ ଏଇଟା ରହିକି ପଡ଼ିଛି। ଦର୍ଶକ, ଏଇଟା ହେଉଛି ଗୋଟେ ଇଏ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ପ୍ରଥମେ ଆପଣଙ୍କୁ କହି ରଖେ ଯେ ଏବେ ଆମେ ବହୁତ ଜଲ୍ଦି ଏହାକୁ ସଫା କରିକି ପୁଣି 20 ତାରିଖ, 21 ତାରିଖ ଭିତରେ ଆମେ ଫାର୍ମଟା ରେଡ଼ି କଲେ ଯାଇ ଆମେ ନୂଆ ବ୍ୟାଚ୍ ଯଦି ପଡ଼ିଲା, ତାହେଲେ ଆମେ କାର୍ତ୍ତିକ ମାସ ଆଗରୁ ଆମ ପ୍ରଡକ୍ସନ୍ ଆରମ୍ଭ କରିପାରିବୁ। ତ ଦର୍ଶକ ବନ୍ଧୁ, ବହୁ ଭାଇ କମେଣ୍ଟ କରିଥିଲେ ଯେ ଆପଣ ଏଇ ଶ୍ରାବଣ ମାସରେ ଯେଉଁ ବ୍ୟାଚ୍ଟା ଆପଣଙ୍କୁ ଉଠିଲା, ଏଇ ଉଠିବା ଭିତରେ ଆପଣଙ୍କ କେତେ କ'ଣ କଷ୍ଟିଂ ଆସିଲା, କେତେ ପାଇବାର ଅଛି, ସେ ବିଷୟରେ ଟିକେ ଭିଡ଼ିଓ ବନାନ୍ତୁ ବୋଲି ବହୁ ଭାଇ କମେଣ୍ଟ କରିଥିଲେ। ଦେଖିବେ ବଡ଼ ବଡ଼ ବାଡ଼ ଗୁଡ଼ା ଅଛନ୍ତି। ତ ସେଇ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓ ରଖୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଚାଲନ୍ତୁ ଆମେ ଆମର ମୁଁ ଯେଉଁ ଏକ୍ସେଲ୍ ସିଟ୍ ଉପରେ ଚେଷ୍ଟା କରୁଛି ଆପଣଙ୍କୁ ଦେଖାଇବା ପାଇଁ, ଆଉ ଆମର ଖାତା କଲମ ଉପରେ ବି ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ସିଟ୍ଟା ସେ ଆପଣଙ୍କୁ ଦେଖାଉଛି, ଏ ସିଟ୍ ହେଉଛି ଆମର ଯେଉଁ 46 ନମ୍ବର ଦିନରେ ଯେଉଁ ସେଲ୍ ହେଇଥିବା, ଆଗରୁ ଆମର ଭିଡ଼ିଓରେ ବି ଦେଖିପାରିଥିବେ। ସେ ସିଟ୍ର ଜିସି ରିପୋର୍ଟଟା ଆପଣଙ୍କୁ ଜିସି ରିପୋର୍ଟଟା ଦେଖାଉଛି। ଏଠି ଦେଖିପାରୁଥିବେ ଆମର ଯେଉଁ ଆସିଥିଲା, ଏଠି ଏଭାରେଜ ଯେଉଁ ଆସିଥିଲା ଆମର ପାଖାପାଖି 2900, ମାନେ 2 କିଲୋ 777 ପିସ୍ ଉଠିଥିଲା, ଯେଉଁଠି ୱେଟ୍ ହେଇଥିଲା ଆମର 2 ଟନ୍ 241 କୁଇଣ୍ଟାଲ 300 ଗ୍ରାମ। ଦର୍ଶକ ବନ୍ଧୁ, ତାର ଏଭାରେଜ ଦେଖିପାରୁଥିବେ 2 କିଲୋ 88 ରହିଛି। ତ ଦର୍ଶକ ବନ୍ଧୁ, ୟା ପର ଯେଉଁଟା ଉଠିଲା ଆମର, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ପୁରା ଉଠିଯାଇଛି ଆମର 700। ଆଉ ରହିଲେ ଆମର ଯେତେ ରହିଲେ ସବୁ ଜିନିଷ ମୁଁ ଫାଇନାଲକୁ ତ ଜଣେଇବି ଆପଣଙ୍କୁ ଟୋଟାଲ୍ କେତେ ଆସିଛି। କିନ୍ତୁ ଆପଣ ଦେଖୁଥାନ୍ତୁ ଯେ ଏଇଟା ଏମିତି ପ୍ରଥମ ଫେଜ୍ଟା ଉଠିଲା। ଦ୍ୱିତୀୟ ଫେଜ୍ରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତାର 7 ତାରିଖ ଉଠିଛି। ଦର୍ଶକ ବନ୍ଧୁ, 7 ତାରିଖ ମାନେ ପାଖାପାଖି 7 ଦିନ ପରେ ଉଠିଛି। ତ ଦର୍ଶକ ବନ୍ଧୁ, ଏଠି ବି କ'ଣ ହେଇଛି ଆମର ୱେଟ୍ ଉପରେ କେମିତି ଭେରି, ମାନେ ୱେଟ୍ ଏଭାରେଜ ୱେଟ୍ ତ ଆସିଲା, କିନ୍ତୁ ସେତେ ଆସିଲାନି ଯେତେ ଆମେ ଆଶା କରୁଥିଲେ। କାହିଁକିନା 7 ଦିନ ପାଖାପାଖି ଆପଣଙ୍କର ଯଦି ଆମର 2900 ପାଖାପାଖି ଯଦି ଓଜନ ଥିଲା ପ୍ରଥମ 46 ନମ୍ବର ଦିନରେ, ତ ସେଇ ହିସାବରେ ଯଦି ମାନେ ଆମର 35 ଗ୍ରାମ ଲେଖାଏଁ ବଢ଼ିଲେ ବି ପାଖାପାଖି 200 ଗ୍ରାମ ତ ଏକ୍ସପେକ୍ଟ କରାଯାଉଥିଲା, 200 ଗ୍ରାମ ଖଣ୍ଡେ ବଢ଼ିବା କଥା। ଦର୍ଶକ, କ'ଣ ହେଉଛି ତାକୁ ଆପଣଙ୍କୁ ଫାଇନାଲ୍ ରିପୋର୍ଟ ଦେଖାଉଛି, ଏଇଟା କେତେ ବାଟ ଉଠିଲା ଓ କ'ଣ ହେଲା ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଠି ଆମର କ'ଣ ହେଇଛି, 945 ପିସ୍ ମାଲ ଉଠିଛି, କିନ୍ତୁ ୟାର ଟୋଟାଲ୍ ଯେଉଁ ୱେଟ୍ ହେଉଛି 29 କୁଇଣ୍ଟାଲ 22 କେଜି 600 ଗ୍ରାମ। ତ ୟାର ଏଭାରେଜ ଟୋଟାଲ୍ ୱେଟ୍ ହେଉଛି, ମାନେ ଆମର ଏଭାରେଜ ୱେଟ୍ ହେଉଛି 3 କିଲୋ ମାତ୍ର 4, ମାନେ 40 ଗ୍ରାମ। ତ ଭାବି ଦେଖନ୍ତୁ, ମାତ୍ର 100 ଗ୍ରାମ ଖାଲି ଆମର 7 ଦିନରେ ଓଜନ ବଢ଼ିଛି, ଯେଉଁଟା ଆମ ପାଇଁ ବହୁତ। ଦିନ ବଢ଼ିଲା କିନ୍ତୁ ଓଜନ ବଢ଼ିଲାନି। ତାପରେ ଦର୍ଶକ ବନ୍ଧୁ, ତା ନେକ୍ସଟ ଯେଉଁ କିଛି ଦିନ, 2 ଦିନ ପରେ ପୁଣି ଉଠୁଛି ଗୋଟେ ବାଡ଼, ତା ଗୋଟେ ରିପୋର୍ଟ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ତା ଗୋଟେ 2 ଦିନ ପରେ ପୁଣି ସେ 150 ପିସ୍ ଯେଉଁ କହୁଥିଲି ଥିଲା ମାଲ ଉଠିଲା। ତ ସେଥିରୁ ଦର୍ଶକ ବନ୍ଧୁ, ପାଖାପାଖି 9ଟା ଖଣ୍ଡେ ମୋର୍ଟାଲିଟି ଅଲରେଡ଼ି ହେଇଯାଇଛି। ତାପରେ ଆମର 100 ବେଶୀ ଦିନ ରଖିଲେ ଯେଉଁ କୁକୁଡ଼ାର ଅସୁବିଧା ହୁଏ, ସେ ଜିନିଷଟା ଆପଣ ଲକ୍ଷ୍ୟ କରୁଛନ୍ତି। ପ୍ରଥମଠୁ ଯେଉଁଠି ଆରମ୍ଭ ହେଲା ଆମର ଏଭାରେଜ ୱେଟ୍ଟା, ସେଟା କେମିତି କମି କମି ଆଜି ଏଥିରେ ଦେଖିପାରୁଥିବେ 91 ପିସ୍କୁ ଆମର ଆସି ଦୁଇ କାଣା ଆମର 262 କିଲୋ 350 ଗ୍ରାମ। ଦର୍ଶକ ବନ୍ଧୁ, ଏଠି ଆପଣ ଲକ୍ଷ୍ୟ କଲେ ଯେ ଏଠି କ'ଣ ହେଲା, ଏଠି ବି 2 କିଲୋ 88 ଆମର ଏଭାରେଜ ରହିଲା, ମାନେ କମି କମିକା 61 କିଲୋ ହେଉଛନ୍ତି, ଯେଉଁଟା କଲବାଡ଼ 50 କଲବାଡ଼ 61 କିଲୋ, ଯେଉଁଟାକି ୱାନ୍ ପଏଣ୍ଟ ଆମର ଯେଉଁ କିଲେ 1200 ଭଳିଆ ଆମର ମାନେ ଏଭାରେଜ ୱେଟ୍ ରହିଛନ୍ତି। ତ ଏଇ ଯେଉଁ ଦର୍ଶକ ବନ୍ଧୁ, ମାନେ ଯେଉଁ ରହିଲା, ୟାର ଟୋଟାଲ୍ ଆମେ କାଲକୁଲେସନ୍ କରିବା ସମ୍ଭବ, ପୁରା ସବୁ ଯାକ ମିଶେଇବା ଯେ କେତେ ଟୋଟାଲ୍ ୱେଟ୍ ହେଲା।
ଆମର ଟୋଟାଲ୍ କଷ୍ଟିଂ କେତେ ଆସିଛି, FCR କେତେ ରହିଲା, ଆଉ ଦର୍ଶକ ବନ୍ଧୁ, ଆମର ପାଇବାର ଏକ୍ସପେକ୍ଟେସନ୍ ଯେଉଁ ଥିଲା ସେଇଟା କେତେ ଏବେ ମିଳିବାର ଅଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ୍ସେଲ୍ ସିଟ୍ ଏବେ ଦେଖାଉଛି। ଏକ୍ସେଲ୍ ସିଟ୍ ଦେଖିପାରୁଥିବେ, ପ୍ରଥମରୁ ଆମର ଯେମିତି ଅଛି। ପ୍ରଥମେ ଚିକ୍ସ ଆମର ପ୍ଲେସମେଣ୍ଟ ହେଇଥିଲା 1985 ପିସ୍ ଆମର ପ୍ଲେସମେଣ୍ଟ ହେଇଥିଲା। ଆଉ ଯେଉଁଠି ତାର ରେଟ୍ ଦେଖିପାରୁଥିବେ 32 ଟଙ୍କା ହିସାବରେ, ଯେଉଁଟା ମାନେ ବାହାରିବା କଥା 63,520 ଟଙ୍କା ହେଇଛି। ଆଉ ଆମର ଦାନା ଯେଉଁ ଟୋଟାଲ୍ ଦାନା ଖାଇଛନ୍ତି, ସେଇଟା ହେଉଛି 9900 କିଲୋ। ଏଇଟା 42 ଟଙ୍କା ରେଟ୍ରେ ତାଙ୍କର ହେଉଛି 4,15,800 ଟଙ୍କା। ଅର୍ଥାତ୍ ମେଡ଼ିସିନ ବାବଦରୁ 4000 ଟଙ୍କା ହେଇଛି। ଟୋଟାଲ୍ ଏମିତି ହେଇଛି 4,83,320 ଟଙ୍କା। ଦର୍ଶକ ବନ୍ଧୁ, ତାପରେ ଦେଖୁଥିବେ କଷ୍ଟ ଅଫ୍ ପ୍ରଡକ୍ସନ୍ ଲେଖିଛି 88.07। ଏଇଟା ମୋର ଯେତେବେଳେ ଏଇଟା ତାର ଏକ୍ସେଲ୍ ସିଟ୍ ଅଟୋମେଟିକ୍ ସେ ନେଇଯାଏ, ସେ ସିଟ୍ଟାକୁ ଆପଣଙ୍କର ଅଟୋମେଟିକ୍ ସେ ତିଆରି ବାହାର କରିଦିଏ ଦର୍ଶକ, ସେଥିପାଇଁ ଲେଖିଯାଇଛି। କିନ୍ତୁ ତା ତଳେ ଆମେ କେମିତି ସେଇଟା ବାହାରିଲା ସେକୁ ଜାଣିବାକୁ ହେଲେ ଦେଖିପାରୁଥିବେ, ମୋର୍ଟାଲିଟି ମୋର ହେଇଛି ଯେଉଁଟା ୱାନ୍ ମାନେ ଆମର 122ଟି ମୋର୍ଟାଲିଟି ହେଇଛି, ଯାହା ହେଉଛି କି ଆମର 6%, 6.15ରେ। ତ ଦର୍ଶକ ବନ୍ଧୁ, 6.15ରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, FCR ମଧ୍ୟ 1.804 ଆସିଯାଇଛି। ଦର୍ଶକ ବନ୍ଧୁ, ତ ଏଇ ହିସାବରେ ଆମର ଯେଉଁ ଏଭାରେଜ ୱେଟ୍ ରହିଲା 2 କିଲୋ 946 ଗ୍ରାମ। ତ ସେଇ ହିସାବରେ ଆମର ଟୋଟାଲ ଯେଉଁ କଲେକ୍ସନ୍ ହେଇଛି, ଆମର ବାର୍ଡ଼ ସେମାନେ ରିସିଭ୍ କରିଛନ୍ତି, ସେଇଟା ହେଉଛି 1863 ପିସ୍ ରିସିଭ୍ କରିଛନ୍ତି। ତାର ଟୋଟାଲ ଆମର ଯେଉଁ ୱେଟ୍ ହେଇଥିଲା, ସେଇଟା ହେଉଛି ଆମର 5 ଟନ୍ 404 କୁଇଣ୍ଟାଲ 87 କେଜି 700 ଗ୍ରାମ। ତ ସେଇ ହିସାବରେ ଆମର ଯେଉଁ ଯଦି ଏଇଟା ଯେଉଁ ତାଙ୍କର ରୁଲ୍ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଉପରେ ଯଦି ହେଲା, ମାନେ ଆମର କଷ୍ଟିଂ ବାହାର କରାହେଲା କି ଆମର ଯେଉଁ ପଇସା ପାଇବା କଥା ଚିନ୍ତା କଲା, ତ ଆମେ 4 ଟଙ୍କା 30 ପଇସା ହିଁ ପାଇବା। ଏଟା କେମିତି ପାଇବା, ଏଟା ଗୋଟେ ଅଲଗା ଭିଡ଼ିଓ ତିଆରି କରିବା। କିନ୍ତୁ ଦର୍ଶକ, ୟାର ହେଉଛି ରୁଲ୍ ଏମିତିକା, କାହିଁକିନା ଆମର ଯେଉଁ ପ୍ରୋଜେକ୍ଟ ଯେଉଁ ଆମର ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଯେଉଁଟା ରହୁଛି, ସେ ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଉପରେ ହିଁ ଏଇଟା ତିଆରି କରାହୁଏ। ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଯେହେତୁ ତାଙ୍କର ମାନେ ଆମର 84 ଟଙ୍କା 40 ପଇସା ଅଛି, ସେ 84 ଟଙ୍କା 40 ପଇସାରୁ ଯେତେ ଅଧିକ ହେବ, ସେତେ ଆପଣଙ୍କ ଯେଉଁ 8.5 ଟଙ୍କା ପାଇବାର ଅଛି, ସେ 8.5 ଟଙ୍କାରୁ ମାଇନସ୍ ହେବ ଯଦି ଅଧିକ କଷ୍ଟିଂ ହେଲା। କମ୍ କଷ୍ଟିଂ ହେଲା, ତାହେଲେ ଆପଣଙ୍କୁ ଅଧିକ ପଇସା ମିଳିବ। ସେଇଟା ଗୋଟେ ଅଲଗା ଭିଡ଼ିଓ ତିଆରି କରିବା। କିନ୍ତୁ ଏଥିରେ ଜାଣିବା ପାଇଁ ହେଲେ ଆମର ଏବେ କା ଯେଉଁ କଷ୍ଟିଂ ଅଛି, ଏଇ ହିସାବର ଆସିବାର ଅଛି। ଯେଉଁଠି ଦେଖିପାରୁଥିବେ ତଳେ ଗୋଟେ ମାନେ ଆମର ଯେଉଁ ଏକ୍ସେସ୍ ମୋର୍ଟାଲିଟି ବୋଲି ଗୋଟେ ପଏଣ୍ଟ ଅଛି, 1.15 ଯେଉଁ ଅଛି, 22 23ଟା ଖଣ୍ଡେ ମାନେ ଆମର ଅଧିକ ମୋର୍ଟାଲିଟି, ତାର ପଇସା ହେଉଛି 32 ଟଙ୍କା ହିସାବରେ ସେ ମାଇନସ୍ କରିବ 728 ଟଙ୍କା। ତାହେଲେ TDS କଟିବ ଆମର 228 ଟଙ୍କା 71 ପଇସା। ଏଇ ହିସାବରେ କଟିକି ଟୋଟାଲ୍ ଆମର ଆକାଉଣ୍ଟକୁ ଆସିବ 22,640 ଟଙ୍କା 39 ପଇସା। ତ ଦର୍ଶକ ବନ୍ଧୁ, ଏଇ ହିସାବରେ ପାଇବା। ଯଦି ସେ ସାର୍ କହିବା ହିସାବରେ ଯଦି ଆମକୁ ଯେଉଁ ପର କିଲୋ 10 ଟଙ୍କା ହିସାବରେ ମିଳେ, ତାହେଲେ କେତେ ମିଳୁଛି ଆପଣଙ୍କୁ ଦେଖାଉଛି। ଏଇଟା ଜିନିଷ ବୁଝିଗଲେ। ଏଇ ପ୍ରକାର କଷ୍ଟିଂ ତିଆରି ହୁଏ ଆମର ଏକ୍ସେଲ୍ ସିଟ୍। ଅଟୋମେଟିକ୍ ସେ ରିସିଭ୍ କରିବ, ଯେଉଁଟା ଯେଉଁ ଜାଗାରେ ପଡ଼ିଲେ ଅଟୋମେଟିକ୍ ସେ ବାହାର କରିଦେବ। ନେକ୍ସଟ ସିଟ୍ ଉପରେ ଦେଖିବାକୁ ଗଲେ ଆମେ 10 ଟଙ୍କା ଯଦି ମାନେ ଯେତେ ଯେଉଁ ସାର୍ କହୁଥିଲେ, ଯେଉଁମାନେ ଅଧିକ ଦିନ ହେବା ପାଇଁ, ତେବେ ସେ ପର କିଲୋ ହିସାବରେ ଆପଣଙ୍କୁ 10 ଟଙ୍କା ହିସାବରେ ସେ ଦେବ ବୋଲି କହିଲେ। ଯଦି ସେଇ ହିସାବରେ ଦିଏ ବି, ଆଉ ଯଦି ବାକି ସବୁ କ୍ରାଇଟେରିଆ ସେମ୍ ରହେ, ତାହେଲେ ଆମକୁ 54,877 ଟଙ୍କା ମିଳିଲା। ସେଠୁ ଆମର ଯେଉଁ ଏକ୍ସେସ୍ ମୋର୍ଟାଲିଟି ହିସାବରେ 700 ମାନେ 28 ଟଙ୍କା କଟିଲା, ଆଉ TDS ଆମର କଟିଲା 541 ଟଙ୍କା 54 ପଇସା। ଏଇଟା କଟିଲା ପରେ ଆମ ଆକାଉଣ୍ଟକୁ ଆସିବ 53,607 ଟଙ୍କା ଦଶମିକ 45 ପଇସା। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆମର ହିସାବରେ ଏହିପରିକା ଆସୁଛି, ସେଥିପାଇଁ ଆପଣଙ୍କୁ ଏଇଟା ଦେଖେଇଲି। ତ ଦର୍ଶକ ବନ୍ଧୁ, ଏଥିରେ ଅଫ୍ ସିଜନରେ କିଛି ଅସୁବିଧା ନାହିଁ, ଏଇଟା ଚଳିବ, କିଛି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ହେବ, ଏଇଟାର ଯେତେବେଳେ ପେମେଣ୍ଟ ଆସିବ, ସେତେବେଳେ ହିଁ ଆମର ଫାଇନାଲ୍ ରିପୋର୍ଟ ଜଣାପଡ଼ିବ। ତେଣୁକରି ଆପଣମାନେ ନିହାତି ଆମ ସହିତ ଯୋଡ଼ି ହେଇଥାନ୍ତୁ। ନେକ୍ସଟ ଭିଡ଼ିଓ ଯେତେବେଳେ ଆକାଉଣ୍ଟ ପେମେଣ୍ଟରେ ପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ ନିହାତି ହିସାବ ଭିଡ଼ିଓ ଆଣିବି। ଦର୍ଶକ ବନ୍ଧୁ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଆଉ ଲାଇକ୍ ନିହାତି କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଜୟ ଜଗନ୍ନାଥ।